ଆରେ ଆରେ, ଏଠି ତାହେଲେ ରୋମାନ୍ସ ଚାଲିଛି।
ଅଯଥା କଥା କହିବା ବନ୍ଦ କର ସ୍ୱାତୀ।
ଅଯଥା କଥା କଣ କହିଲି ଯେ? ତମେ ଦି ଜଣ ତ ପରସ୍ପରକୁ ଏମିତି ଚାହିଁଥିଲ, ସେସବୁ ଦେଖି ଲାଗୁଥିଲା ଯେମିତି ତମର ଝଗଡ଼ା ସମାଧାନ ହେଇଯାଇଛି। ମୁଁ ଠିକ କହିଲି ତ ଭିଣେଇ ଭାଇ? ତମ ଦି ଜଣଙ୍କ ଭିତରେ ଝଗଡ଼ା ସମାଧାନ ହେଇଯାଇଛି ତ?
ମୁଁ ତ ଝଗଡ଼ା ବନ୍ଦ କରିବାକୁ ଚାହୁଁଛି, ହେଲେ ତମେ ତମ ନାନୀକୁ ପଚାର ସିଏ କ'ଣ ଚାହୁଁଛନ୍ତି।
କହ ନାନୀ, ତୁ କଣ ଚାହୁଁଛୁ?
ଠିକ ଅଛି, ମୁଁ ଏବେ ଆସୁଛି। ଓହୋ ଓହୋ। ତମ ମନରେ ଯୋଉ କଥାଟି ଥିଲା ସେ କଥା ତ ତମେ ମୋତେ କାଲି ରାତିରେ କହିସାରିଛ, ହେଲେ ମୋ ମନରେ ଯୋଉ କଥାଟି ଅଛି ସେଇଟା ମୁଁ ତୁମକୁ କେତେବେଳେ କହିବି ସ୍ମୃତି? ଏବେ କହିଦେବି କି? ତମର ସାହସ କେମିତି ହେଲା ମତେ ଅଟକେଇବା ପାଇଁ? ତମେ ମୋ ପର୍ସନାଲ ସ୍ପେସ୍ ଭିତରକୁ କ'ଣ ପାଇଁ ଆସୁଛ? କ'ଣ ଭାବିଛ ତମେ? ତମ ସହିତ ମୁଁ କଥା ହଉଛି ବୋଲି ଆଉ ଏ ରୁମ୍ରେ ରହିବା ପାଇଁ ତମକୁ ପରମିଶନ ଦେଇଛି ବୋଲି ତମେ କ'ଣ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବ?
ମୁଁ ତୁମ ପ୍ୟାଣ୍ଟ ସାର୍ଟ ବାହାର କରିଦେଇଛି, ତମେ ଯାଇକି ଫ୍ରେଶ୍ ହେଇକି ଆସିଯାଅ, ମୁଁ ବାହାରେ ୱେଟ୍ କରୁଛି।
ହଉ ହଉ, ଠିକ ଅଛି ଯେ, କିନ୍ତୁ ମୋତେ ଟିକେ ବାଥରୁମ୍ ନେଇଯିବା ପାଇଁ ସାହାଯ୍ୟ ତ କର। ଦେଖୁଛୁ ତ ମୋ ଗୋଡ଼ର କଣ୍ଡିସନ ଟିକେ ଠିକ୍ ନାହିଁ ନା, ଆଉ ସେଇଥିପାଇଁ।
ଠିକ୍ ଅଛି, ଚାଲ।
ହଁ ଚାଲ, ଆସ ଆସ।
ରେଖା, ମକର ଚାଉଳ ପ୍ରସାଦ କେମିତି ବନା ହୁଏ ସେଇଟା ବୋଧେ ତତେ ବତେଇବାକୁ ପଡ଼ିବନି?
ନା ନା ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୋତେ ଏ କାମଟି ଜଣାଅଛି।
ଭଲ ଭଲ ହେଲା, ଭଲ ହେଲା ଯେ ତମେ ଏ କାମଟି ଜାଣିଛ, କାହିଁକିନା ମୋତେ ଏ କାମ ବିଷୟରେ କିଛି ବି ଜଣା ନାହିଁ। ତ ତମେ ଏବେ ମୋ ହାତ ଧରିକି ମୋତେ ଗୋଟି ଗୋଟି କାମ ସବୁ ଶିଖେଇବ।
ହଁ, ତୁ ଠିକ କହିଲୁ। ଆଉ ତମେ ଦି ଜଣ ମିଶିକି ପ୍ରସାଦ ବନଉଥାଅ, ମୁଁ ଟିକେ ପୂଜାର ବାକି ଆୟୋଜନ କରିଦଉଛି। ଶାନ୍ତି, ତମେ ମୋ ସହିତ ଚାଲ।
ବାସ୍, ଏବେ ମୋତେ କୁହ କ'ଣ କରିବାକୁ ପଡ଼ିବ, କୋଉଠି କ'ଣ ଆରମ୍ଭ କରିବା?
ତମକୁ କିଛି କରିବା ଦରକାର ନାହିଁ, ମୁଁ ଏକୁଟିଆ ପ୍ରସାଦ ବନେଇ ନେବି। ତମେ ବାସ୍ ଏଠି ଚୁପଚାପ ହେଇକି ଠିଆ ହେଇକି ରୁହ।
ଏବେ ଆମେ ଯାହା ବି କିଛି କରିବା ସାଙ୍ଗ ହେଇକି କରିବା, ଅଲଗା ଅଲଗା ହେଇକି କରିବା କଥା କେବେ ଚିନ୍ତା ବି କରିବନି।
ସକାଳୁ ସକାଳୁ ମୋତେ ଏଇ ଦୃଶ୍ୟ ଦେଖିବାର ଥିଲା।
ଆପଣ ନାନୀକୁ କେବେ ବି ନିଜର କରିପାରିବେନି ରୁଦ୍ରବାବୁ, କାହିଁକି ନା ଆପଣଙ୍କର ଭବିଷ୍ୟତର ଜୀବନସାଥୀ ମୁଁ ହବାକୁ ଯାଉଛି।
I mean, ଆପଣଙ୍କ ଧର୍ମପତ୍ନୀ ହେଇ ମୁଁ ଏ ଘରେ ରହିବି। ଆରେ ଆରେ, ଏଠି ତାହେଲେ ରୋମାନ୍ସ ଚାଲିଛି।
ଅଯଥା କଥା କହିବା ବନ୍ଦ କର ସ୍ୱାତୀ।
ଅଯଥା କଥା କ'ଣ କହିଲି ଯେ? ତମେ ଦି ଜଣ ତ ପରସ୍ପରକୁ ଏମିତି ଚାହିଁଥିଲ, ସେସବୁ ଦେଖି ଲାଗୁଥିଲା ଯେମିତି ତମର ଝଗଡ଼ା ସମାଧାନ ହେଇଯାଇଛି। ମୁଁ ଠିକ୍ କହିଲି ତ ଭିଣେଇ ଭାଇ? ତମ ଦି ଜଣଙ୍କ ଭିତରେ ଝଗଡ଼ା ସମାଧାନ ହେଇଯାଇଛି ତ?
ମୁଁ ତ ଝଗଡ଼ା ବନ୍ଦ କରିବାକୁ ଚାହୁଁଛି, ହେଲେ ତମେ ତମ ନାନୀକୁ ପଚାର ସିଏ କ'ଣ ଚାହୁଁଛନ୍ତି।
କହ ନାନୀ, ତୁ କ'ଣ ଚାହୁଁଛୁ?
ସିଏ ଆଉ କ'ଣ ଚାହିଁ, ମୁଁ
ରୁହ।
ଆରେ ତମେ ରୁହ।
ଏବେ ତ ପ୍ରସାଦ ବନା ସରିଗଲା, ଏବେ ବାସ୍ ଜେଜେମାଙ୍କ କାମ ସରିବା ପର୍ଯ୍ୟନ୍ତ ଅପେକ୍ଷା।
ପରଫେକ୍ଟ। ଏବେ ସେ ଫଟୋ ସହିତ ତୋ ଲୁକ୍ ପୁରା ମ୍ୟାଚ୍ କରୁଛି।
ଦେଖନ୍ତୁ ମା, ସୌଭାଗ୍ୟ ବାବା ରେଖା ମିଶି କେମିତି ପ୍ରସାଦ ତିଆରି କରିସାରିଲେଣି।
ତମେ ଦି ଜଣ ଏତେ ଶୀଘ୍ର ଏସବୁ କାମ କରିଦେଲ, ବାহ, ବହୁତ ଭଲ କଥା। ତାହେଲେ ଶୁଣ, ଆମେ ଏବେ ଗୋଟେ ଗିନା ନେଇକି ଯିବା, ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା, ଆଉ ଗୋଟେ ଗିନା ଥାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ କରିବା। ଆଉ ଏବେ ତାହେଲେ ସମସ୍ତେ ଚାଲ ସୂର୍ଯ୍ୟ ଦେବତାଙ୍କୁ ପ୍ରସାଦ ଦେଇଦେବା। ହେଲେ ବାକି ଲୋକମାନେ କୁଆଡ଼େ ଗଲେ? ମନୀଷା ଆଉ ମୋହିନୀ ଏମାନେ କୁଆଡ଼େ ଗଲେ?
ମା, ଆପଣ ଆଗରେ ଚାଲନ୍ତୁ, ମୁଁ ମୋହିନୀ ମା ମନୀଷା ମାଙ୍କୁ ନେଇକି ଯାଉଛି।
ହଉ ଆସ।
ଚାଲ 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 ଚାଲ।